ଦିଲ୍ଲୀ ମେରଠ ଏକ୍ସପ୍ରେସ we ଉଦ୍ଘାଟିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉଦ୍ଘାଟନ କରୁଛନ୍ତି। ହାଇଟେକ୍ ଏକ୍ସପ୍ରେସ ୱେର ଉଦ୍ଘାଟନୀ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ ଦେଖୁଛନ୍ତି ତାଜା ଚିତ୍ର। ବର୍ତ୍ତମାନ ଦିଲ୍ଲୀ ମେରଠ ଏକ୍ସପ୍ରେସ we ଯାହାର ଉଦ୍ଘାଟନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 14 ଲେନ୍ ବିଶିଷ୍ଟ ରହିଛି ଏହି ହାଇୱେ। ତ ଏହାକୁ ଉଦ୍ଘାଟନ କରୁଛନ୍ତି ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ରରେ ମୋଦି ସରକାରଙ୍କ 4 ବର୍ଷ ପୂର୍ତ୍ତି ଗତକାଲି ପୂରଣ ହୋଇଛି ଏବଂ ଏହାରି ଭିତରେ 4 ବର୍ଷ ଭିତରେ କେନ୍ଦ୍ର ସରକାର ଅନେକ ସୁଫଳ ଯୋଜନା କରିଛନ୍ତି, ଅନେକ ଯୋଉ କାର୍ଯ୍ୟକାରୀ, ଅନେକ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନେଇଛନ୍ତି, ବିଭିନ୍ନ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି। ଏବଂ ମୋଦିଙ୍କ ପ୍ରଥମ ପ୍ରାଥମିକତା ଯାହା ମୋଦି ଯେତେବେଳେ ନିର୍ବାଚନ ଜିତିଲେ, ଯେତେବେଳେ ଶାସନ ଭାର ସମ୍ଭାଳିଲେ, ସେତେବେଳେ ଲୋକଙ୍କର ସୁବିଧା, ତାଙ୍କୁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ମୋଦିଙ୍କ ପ୍ରାଥମିକତା ବୋଲି ମୋଦି କହିଥିଲେ। ଏବଂ ବର୍ତ୍ତମାନ ସମୟରେ ମୋଦିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଲୋକଙ୍କର ସୁବିଧା କେମିତି ଭାରତକୁ ଏକ ବିରାଟ ଏକ ଉନ୍ନତ ମାନର ଦେଶ ପୂରଣ କରିବା ପାଇଁ ଲୋକଙ୍କ ପାଖରେ ବା ମୋଦି ସରକାରଙ୍କ ଉଦ୍ୟମ ବର୍ତ୍ତମାନ ସମୟରେ ସଫଳ ହୋଇଛି। ଏହି ହାଇୱେ ଅନେକ ଦିନ ଧରି କାର୍ଯ୍ୟକାରୀ ହୋଇଥିଲା ଏବଂ ଆଜି ଏହାକୁ ମୋଦି ସରକାର ଉଦ୍ଘାଟନୀ କରିଛନ୍ତି।